ଷଷ୍ଠଶ୍ରେଣୀ ସାହିତ୍ୟ ବହିର ଗଦ୍ୟ ବିଶ୍ୱ ବିଜୟୀ ବିବେକାନନ୍ଦ, ଏହି ପାଠର କିଛି ଅତି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଶ୍ନ ନମ୍ବର 1, ରାମକୃଷ୍ଣଙ୍କ ମତରେ ଭଗବାନଙ୍କର ପ୍ରକୃତ ପୂଜା କ'ଣ? ଉତ୍ତର, ରାମକୃଷ୍ଣଙ୍କ ମତରେ ମାନବର ସେବା ହିଁ ଭଗବାନଙ୍କର ପ୍ରକୃତ ପୂଜା। ପ୍ରଶ୍ନ ନମ୍ବର 2, କେଉଁ ମସିହାରେ ନରେନଙ୍କ ପିତାଙ୍କ ମୃତ୍ୟୁ ହେଲା? ଉତ୍ତର, 1885 ମସିହାରେ ନରେନଙ୍କ ପିତାଙ୍କ ମୃତ୍ୟୁ ହେଲା। ପ୍ରଶ୍ନ ନମ୍ବର 3, ବିଲେଙ୍କ ବାପା କେଉଁଠାରେ ଓକିଲାତି କରୁଥିଲେ? ଉତ୍ତର, ବିଲେଙ୍କ ବାପା କଲିକତା ଉଚ୍ଚ ବିଚାରାଳୟରେ ଓକିଲାତି କରୁଥିଲେ। ପ୍ରଶ୍ନ ନମ୍ବର 4, ଭୁବନେଶ୍ୱରୀ କେଉଁ ମହାଦେବଙ୍କୁ ପୂଜା କରି ଏ ପୁଅକୁ ପାଇଥିଲେ? ଉତ୍ତର, ଭୁବନେଶ୍ୱରୀ କାଶୀର ବୀରେଶ୍ୱର ମହାଦେବଙ୍କୁ ପୂଜା କରି ଏ ପୁଅକୁ ପାଇଥିଲେ। ପ୍ରଶ୍ନ ନମ୍ବର 5, ମା ପୁଅକୁ କେଉଁ କାହାଣୀ କହନ୍ତି? ଉତ୍ତର, ମା ପୁଅକୁ ରାମାୟଣ କାହାଣୀ କହନ୍ତି। ପ୍ରଶ୍ନ ନମ୍ବର 6, ବିବେକାନନ୍ଦ କାହିଁକି ଚିକାଗୋ ଯାଇଥିଲେ? ଉତ୍ତର, ବିବେକାନନ୍ଦ ଚିକାଗୋରେ ବିଶ୍ୱ ଧର୍ମ ସଭାରେ ଭାଷଣ ଦେବା ପାଇଁ ଯାଇଥିଲେ। ପ୍ରଶ୍ନ ନମ୍ବର 7, ବିଲେ କିଏ? ଉତ୍ତର, ମହାନ କର୍ମଯୋଗୀ ସ୍ୱାମୀ ବିବେକାନନ୍ଦଙ୍କୁ ପିଲାଦିନେ ତାଙ୍କର ମା ବିଲେ ନାମରେ ଡାକୁଥିଲେ। ପ୍ରଶ୍ନ ନମ୍ବର 8, ବିବେକାନନ୍ଦ କିଭଳି ବିଶ୍ୱ ଜୟ କରିଥିଲେ? ଉତ୍ତର, ବିବେକାନନ୍ଦ ନିଜ ଜ୍ଞାନ ବଳରେ ବିଶ୍ୱ ଜୟ କରିଥିଲେ। ପ୍ରଶ୍ନ ନମ୍ବର 9, ରାମକୃଷ୍ଣ ମିଶନ କିଏ ପ୍ରତିଷ୍ଠା କରିଥିଲେ? ଉତ୍ତର, ସ୍ୱାମୀଜୀ ବିବେକାନନ୍ଦ 1897 ମସିହାରେ ରାମକୃଷ୍ଣ ମିଶନ ଗଠନ କରିଥିଲେ। ପ୍ରଶ୍ନ ନମ୍ବର 10, ବିଶ୍ୱ ବିଜୟୀ ବୋଲି କାହାକୁ କୁହାଯାଇଛି? ଉତ୍ତର, ବିଶ୍ୱ ବିଜୟୀ ବୋଲି ବିବେକାନନ୍ଦଙ୍କୁ କୁହାଯାଇଛି। ପ୍ରଶ୍ନ ନମ୍ବର 11, ବିବେକାନନ୍ଦ କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ବିବେକାନନ୍ଦ 1863 ମସିହା ଜାନୁଆରୀ ମାସ 12 ତାରିଖରେ ଜନ୍ମଗ୍ରହଣ କରିଥିଲେ। ପ୍ରଶ୍ନ ନମ୍ବର 12, ବିବେକାନନ୍ଦ 1893ରେ କେଉଁଠିକୁ ଯାତ୍ରା କରିଥିଲେ? ଉତ୍ତର, ବିବେକାନନ୍ଦ 1893ରେ ଆମେରିକା ଅଭିମୁଖେ ଯାତ୍ରା କରିଥିଲେ। ପ୍ରଶ୍ନ ନମ୍ବର 13, ସ୍ୱାମୀ ବିବେକାନନ୍ଦଙ୍କ ପିତାଙ୍କ ନାମ କ'ଣ ଥିଲା? ଉତ୍ତର, ସ୍ୱାମୀ ବିବେକାନନ୍ଦଙ୍କ ପିତାଙ୍କ ନାମ ବିଶ୍ୱନାଥ ଦତ୍ତ। ପ୍ରଶ୍ନ ନମ୍ବର 14, ବିଲେ କେଉଁ ବଣରେ ବସିଥିଲେ? ଉତ୍ତର, ବିଲେ କଦଳୀ ବଣରେ ବସିଥିଲେ। ପ୍ରଶ୍ନ ନମ୍ବର 15, ନରେନଙ୍କ ଆଧ୍ୟାତ୍ମିକ ଚେତନା କିପରି ବିକଶିତ ହେଲା? ଉତ୍ତର, ଗୁରୁ ଶ୍ରୀରାମକୃଷ୍ଣଙ୍କ ଆଶୀର୍ବାଦ ଲାଭ କରିବା ଫଳରେ ନରେନଙ୍କ ଆଧ୍ୟାତ୍ମିକ ଚେତନା ବିକଶିତ ହେଲା। ପ୍ରଶ୍ନ ନମ୍ବର 16, ନରେନ କେଉଁ ମସିହାରେ ବିଏ ପାସ୍ କଲେ? ଉତ୍ତର, ନରେନ 1885 ମସିହାରେ ବିଏ ପାସ୍ କଲେ। ରାମକୃଷ୍ଣଙ୍କ ମତରେ କାହାର ପ୍ରକୃତ ପୂଜା ଅଟେ? ରାମକୃଷ୍ଣଙ୍କ ମତରେ ଭଗବାନଙ୍କ ପ୍ରକୃତ ପୂଜା ଅଟେ।